ମୋ ହିସାବରେ 70 ଟୁ 80% ଓଡ଼ିଆ ମାନେ ବି ଅଛନ୍ତି। ତ ସଣ୍ଡେ ଦେଖିକି ମୁଁ ଆଇଥିଲି, ଫାଙ୍କା ହେବ, ସଣ୍ଡେର ଭିଡ଼ ଟିକେ ଅଛି। ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ବେଙ୍ଗଲୁରୁ ଆସିଲା ପରେ ଟୋଟାଲି ବ୍ଲଗ୍ ଫ୍ଲଗ୍ ହେଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବୁ। ଟାଇମ୍ ଫାଇମ୍ କାଢ଼ିକି ଆଜି ଭାଇକି ଡାକିଛି। ତ ପବିତ୍ର ଭାଇ ଆଉ ମୁଁ ଆଜି ଯିବୁ ବ୍ଲଗ୍ କରିବାକୁ। ଆମ ରୁମ୍ଠୁ ପାଖାପାଖି 10 କିଲୋମିଟର ହେବ ଗୋଟେ ଶିବ ମନ୍ଦିର ଅଛି। ଆମେ ୟୁଟ୍ୟୁବରେ ଦେଖିଥିଲୁ, ବହୁତ ବଢ଼ିଆ ଜାଗାଟା ଆଉ ମୂର୍ତ୍ତିଟା ବି ବହୁତ ବଡ଼ ଶିବଙ୍କର ମୂର୍ତ୍ତି ଅଛି, ତା ଦେଖିବା ପାଇଁ ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଛାତ ଉପରେ ମୁଁ ବ୍ଲଗ୍ଟା ସୁଟ୍ କରୁଛି ଆଉ ସେଇପଟେ ହେଉଛି ମୋ ରୁମ୍। ତ ବର୍ତ୍ତମାନ ଆଜି ଆମେ ବାହାରୁଛୁ ଯିବା ପାଇଁ, ହେଲମେଟ୍ ଫେଲମେଟ୍ ପୁରା ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍କୁ।
କୁହ। ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ରହୁଛୁ ଥାର୍ଡ଼ ଫ୍ଲୋରରେ। ବର୍ତ୍ତମାନ ଜଲ୍ଦି ଜଲ୍ଦି ତଳକୁ ପଳେଇବୁ। ତଳେ ଆମର ଗାଡ଼ି ଫାଡ଼ି ପୋଛାପୋଛି କରିକି ପୁରା ବାହାରିବୁ। ଥାର୍ଡ଼ ଫ୍ଲୋରରୁ ଯିବା ଆସିବା କରିବା କେତେ କଷ୍ଟ, ଆଉ ଗ୍ରାଉଣ୍ଡ ଫ୍ଲୋରରେ ବେଙ୍ଗଲୋରରେ ରୁମ୍ ମିଳିବା ଇମ୍ପସିବଲ୍। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍ ଏରିଆ। ବହୁତ କଷ୍ଟରେ ଭାଇ, ବହୁତ ମୁସ୍କିଲରେ ଏଇଠି ରୁମ୍ ପାଇଛୁ, ଯେଉଁଠିକି ଫାଙ୍କା ଜାଗା, ଘର ଫର ଟିକେ ଠିକ୍ଠାକ୍ ଅଛି। ସେଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଉପରେ ଏଇଠି ସବୁ ଗାଡ଼ି ଗୁଡ଼ା ଅଛି। ଏଇଟା ହେଉଛି ଆମ ବାଇକ୍। ଦେଖନ୍ତୁ, ଅବସ୍ଥା ପୁରା କ'ଣ ହେଲାଣି, ପୁରା ଧୂଳି ଫୁଳି ଲାଗିକି ପୁରା ଇଏ ହେଲାଣି, ଗାଡ଼ି ଫାଡ଼ି ଚଲା ହେଉନି। ଆସିଲା ପାଖରୁ ସେଭଳିଆ ରଖା ହେଇଛି, ଧୋଇକି ରଖିଥିଲୁ, ତଥାପି ଧୂଳି ଫୁଳି ବାଜିକି ପୁରା ଦେଖିପାରୁଥିବେ ହାଲତ କ'ଣ ହେଇଗଲାଣି। ଭାଇ, ପୁଛ।
ଧୀରେ ଧୀରେ ବୁଝିବୁ ନା ଜୋର ସେ?
ପୁଛି ଦିଅ, ପୁଛି ଦିଅ, ପୁଛି ଦିଅ, ବାସ୍ ବାସ୍ ବାସ୍। ଦେଖିପାରୁଥିବେ ଅବସ୍ଥା କ'ଣ, ବାସ୍। ଭାଇ ଫାଇନାଲି ବାହାରିଲେଣି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏପଟେ ଟ୍ରାଫିକ୍ ସବୁ ବେଙ୍ଗଲୋରରେ ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଟ୍ରାଫିକ୍ ଆସୁଛି, ଦେଖନ୍ତୁ ସବୁବେଳେ ଭିଡ଼ ଏଇଠି। ନ୍ୟୁ ଇୟର୍ ପାଇଁ ବହୁତ କମ୍, ନହେଲେ ଏଇ ରାସ୍ତାରେ ପୁରା ଚାଲି ହେବନି, ଏତେ ଭିଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ବାଟରେ ଗୋଟେ ଅଟକିକି GPS ମାରିକି ଦେଖିଲୁ। ଦେଖନ୍ତୁ, ଏଇଠୁ 9.3 କିଲୋମିଟର। ତ ମ୍ୟାପ୍ଟା କରି ଦେଖନ୍ତୁ, ପୁରା ଅଙ୍କା ବଙ୍କା ରାସ୍ତା, ଓଡ଼ିଆଣୀ ଭାଷା ଭଳିଆ। ତ ବର୍ତ୍ତମାନ ଏଇ ବାଟ ଦେଇକି ଆମେ ଯିବୁ। ଏଇ 9 କିଲୋମିଟରଟା ଆମ ବାଲେଶ୍ୱରରେ ଯାଇତେ ମ୍ୟାକ୍ସିମମ୍ 10 ମିନିଟ୍ 15 ମିନିଟ୍ ଲାଗିବ, କିନ୍ତୁ ଏଇଠି ଦେଖିବେ ଏ ସମୟ ଯେଉଁ ଟ୍ରାଫିକ୍ ନଥିବ ତ 10-15 ମିନିଟ୍ ହେଇଯିବ, ଟ୍ରାଫିକ୍ ଥିବ ଏଇଟା ଘଣ୍ଟାଏ ବି ଲାଗିଯିବ। ତ ସେଇଟା ହେଉଛି SMVT railway station ଯିବା ରାସ୍ତାଟା। ବର୍ତ୍ତମାନ ନ୍ୟୁ ଇୟର୍ ପାଇଁ ରାସ୍ତାଟା ଖାଲି ଅଛି, ନହେଲେ ଭାଇ ଏଇ ରାସ୍ତାରେ ଆମେ ଯେତେବେଳେ ଯାଉ ଭାଇ ଘଣ୍ଟା ଘଣ୍ଟା ଲାଗିଯାଏ, ମାନେ ଗାଡ଼ି ଚଲେଇ ପାରିବେନି, ଗଡ଼େଇ ଗଡ଼େଇକି ଯିବେ, ଏତେ ଟ୍ରାଫିକ୍। ତ ବର୍ତ୍ତମାନ ନ୍ୟୁ ଇୟର୍ ଟାଇମ୍ରେ ଦେଖିବେ ଲୋକ ସବୁ ବୁଲିତେ ପଳେଇଛନ୍ତି, ପୁରା ଫାଙ୍କା ରାସ୍ତା, ମାନେ ବିଲିଭ୍ କରିବନି ରାସ୍ତା ଦେଖିଲା ବେଳକୁ ଯୋଉ ଫାଙ୍କା ଅଛି ବୋଲି। ଦେଖନ୍ତୁ କୋଉ ଭଳିଆ ଅଙ୍କା ବଙ୍କା ମୁହଁ। ଏଇ ପୁଲରୁ ଡାହାଣକୁ ଟିକେ ପଳେଇବ।
ବାଁ ପଟୁ ଡାହାଣ?
ଡାହାଣକୁ, ନା ବାଁକୁ, ବାଁକୁ, ସରି, ବାଁକୁ।
ଭୁଲ କରିଦେଇଥିଲେ, ଭୁଲ ରାସ୍ତାରେ ପଳେଇଥିଲେ।
କ'ଣ କ'ଣ?
ଏଇଟା ଭୁଲ କରିଦେଇଥିଲେ, ଭୁଲ ରାସ୍ତା।
ଷ୍ଟେସନ ଦେଖିପାରୁଥିବେ, କେତେ ବଡ଼ ରେଲୱେ ଷ୍ଟେସନ, ମାନେ ପୁରା ଆମ ରୁମରୁ କେତେ 7-8 କିଲୋମିଟର ହବ ମ୍ୟାକ୍ସିମମ୍।
ଏୟାରପୋର୍ଟ ଭଳି।
ଏୟାରପୋର୍ଟ ଭଳିଆ ଲାଗୁଛି କିନ୍ତୁ ଷ୍ଟେସନଟା। ତ ଫାଇନାଲି ମେଟ୍ରୋ ଆସିଗଲା। ଏଇଟା ହେଉଛି ସ୍ୱାମୀ ବିବେକାନନ୍ଦ ମେଟ୍ରୋ ଷ୍ଟେସନ, ଆମର ନିୟରେଷ୍ଟ ସବୁଠୁ ଆମ ରୁମ୍ରୁ। ଦେଖନ୍ତୁ, ଆଉ ବେଙ୍ଗଲୋର ଆସିବ, ମେଟ୍ରୋ ନଥିବ ମାନେ ଜାଣିବ ଏଇଟା ବେଙ୍ଗଲୋର ନୁହେଁ। ବର୍ତ୍ତମାନ ଆମେ ଇନ୍ଦିରାନଗର ପହଞ୍ଚିଗଲେ। ଇନ୍ଦିରାନଗର ପାର ହେଇକି ଆହୁରି ଆଗକୁ ଯାଉଛୁ। ଭିତରକୁ ଯିବା ରାସ୍ତା ଦେଖନ୍ତୁ କୋଉ ଭଳିଆ। ଓହୋ, ଏଇ ଟନଲ ଭିତରେ ମନ୍ଦିର, ଏଇଠି ପାର୍କିଂ ଦେଇକି ରଖିବେ ଭାଇ।
ଦେଖନ୍ତୁ, ହାଇୱେରୁ ପୁରା ଏଇଭଳିଆ ରାସ୍ତା ଗୋଟେ ଦେଇକି ଆସିବେ। ହାଇୱେ ଦେଖନ୍ତୁ, ଏଇଭଳିଆ ଗୋଟେ ରାସ୍ତା ଦେଇକି ଆସିବେ, ପୁରା ହାଇୱେ ପାଖରେ। ଏଇଟା ବନେଇଛନ୍ତି ନାଇଁ ଟେମ୍ପଲଟା। ଦେଖନ୍ତୁ, ଏଇ ଗୋଟେ ଟନଲ ଯୋଉ ରୁମଟା ଅଛି, ତା ଭିତରେ ଅଛି ମନ୍ଦିରଟା।
ସନ୍ଧ୍ୟାବେଳେ ଆସିକି ଠିକ୍ ଅଛି।
କଣ?
ଲାଇଟ୍ ଫାଇଟ୍ ଲାଗିବ, ବଢ଼ିଆ ଲାଗିବ।
ହଁ ଭାଇ, ବର୍ତ୍ତମାନ ଦେଖିବା ଅଣ୍ଡରଗ୍ରାଉଣ୍ଡ ପାର୍କିଂରେ ପହଞ୍ଚିଗଲୁ। ମନ୍ଦିରଟା ମୁଁ କାଳେ ଭିଡ଼ିଓ ଫଟୋରେ ଦେଖିଥିଲି, ମୁଁ ରିଆଲିଟି ଦେଖିନାହିଁ ଯେ ଏମିତିଆ ତିଆରି କରୁଛନ୍ତି ଭିତରେ ବୋଲି। ମାନେ କିଛି ଜଣା ପଡ଼ୁନି କୋଉ ପଟେ କ'ଣ ହେଇଥିବ ମନ୍ଦିରଟା। ସବୁ ରଖା ହେଇଛି ଏଇ ଗୋଟେ କି ଏ ଘର ଭିତରେ ବସିଯିବ ନା କ'ଣ ହଉଛି? ଓହୋ, ଦେଖିପାରୁଥିବେ ପଛପଟେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
ଏଠି ଟିକେଟ୍।
ଏଇ ଟିକେଟ୍ ଫିକେଟ୍ ସିଷ୍ଟମ୍ କରିଦେଇଛନ୍ତି ପୁରା। ଏଠି VIP entry, normal entry, ଆଉ ଗୋଟେ ଅଛି ସ୍ପେଶାଲ ଏଣ୍ଟ୍ରି। ଆମେ ତ ପୁରା ସବୁଠୁ ଲୋ ଯେଉଁଥିରେ ଯିବ ପଇସା, ସେଇଥିରେ ଆମେ ଏଣ୍ଟ୍ରି କରିବୁ। ତ ଭାଇ, ଫାଇନାଲ୍ ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ତ ଗୋଟେ ବଢ଼ିଆ ନଜାରା ଦେଖାଉଛି ଆଗ ଦେଖନ୍ତୁ ଆପଣମାନେ। ତ ଏଇ ବାଟେ ଏଣ୍ଟ୍ରି ଜାଗାଟା, ଟିକେଟ୍ ଦୁଇଟା ନେଲେ। ଦେଖନ୍ତୁ, ବଢ଼ିଆ ଜିନିଷ। 150 ଟଙ୍କା ନେଇଛନ୍ତି। ନେଲେ କ'ଣ ହବ, ପୁରା ଅଲଗା ପ୍ରକାର ଜିନିଷ। ପୁରା ଗୁମ୍ଫା ଭିତରକୁ ପଳେଇ ଆଇଲୁ ଟିକେଟ୍ ଫିକେଟ୍ ଚେକ୍ କରିସାରିଲା ପରେ। ହରିଦ୍ୱାର ଲେଖା ହେଇଛି, ମାନେ ବନା ହେଇଛି ଗୁମ୍ଫାଟା। ଏଇଟା ଋଷିକେଶ, ଫୁଲ ଫୁଲ ପୁରା ବନା ହେଇଛି। ଏଇଟା ହଉଛି ବଦ୍ରିନାଥ। ଦେଖନ୍ତୁ, ଫାଇନାଲି କେଦାରନାଥ ଆସିଗଲା। ଜୟ ପ୍ରଭୁ କେଦାର। ପ୍ଲାଷ୍ଟିକର ପଥର ସବୁ ତିଆରି ହେଇଛି। ଦେଖନ୍ତୁ, ଅମରନାଥ ଫାଇନାଲି ଆସିଲେ। ଭାଇ, ଗୁମ୍ଫା ଭିତରେ ଗରମ ଲାଗିଲା। ଦେଖନ୍ତୁ, ଏଇଟା ହେଉଛନ୍ତି ଅମରନାଥ। ଭାଇ, ଏ ଭିତରେ ପୁରା ଛୋଟିଆ ଛୋଟିଆ ଗୁମ୍ଫା ଭାଇ। ଥଣ୍ଡା ଲାଗିଲା କଣ? ବରଫ ଭାଇ, ଏଇଟା ବରଫ କରାହେଇଛି। ମୁଁ ହାତ ଲଗେଇଲା ବେଳକୁ ବରଫ ଲାଗୁଛି। ଦେଖୁଛ, ସତରେ ହାତ ଲଗେଇଦିଅ, ଥଣ୍ଡା ଲାଗୁଛି ପୁରା। ବରଫ କରାହେଇଛି ଭାଇ। ଖାଲି ଲାଇଟ୍ ଗୁଡ଼ା ଜଳେଇ ଦେଇଛନ୍ତି, ଖାଲି ଲାଇଟ୍ ଗୁଡ଼ା ପ୍ରବଳ, ନହେଲେ ସେମିତି କିଛି ଲାଗୁନି ଭାଇ। ବାହାରେ ଯୋଉ ମହାଦେବଙ୍କ ମୂର୍ତ୍ତିଟା ଥିଲା, ପୁରା ଅସମ ଅଛି, ବଢ଼ିଆ ଲାଗୁଛି। ଏଗୁଡ଼ା ଖାଲି ଗୁମ୍ଫା ଭିତରେ ଆଉ କିଛି କ'ଣ ଲାଗିଲା? କିଛି ଲାଗୁନି। କ'ଣ ଲାଗୁଛି? ଦେଖ, ପୁରା ସରୁଆ ଗୁମ୍ଫାଟା, ଖାଲି ଯିବା କଥା। ପଥରରେ କରିଛନ୍ତି, ପ୍ଲାଷ୍ଟିକରେ, ନହେଲେ ବେଶୀ କିଛି ଏଠି ନାହିଁ। ଦେଖନ୍ତୁ, ଉପରେ ଦେଖନ୍ତୁ, ପାଣି ଖସୁଛି ଭଗବାନଙ୍କ ଜଟାରୁ, ଦେଖିପାରୁଥିବେ। ଉପରେ ଦେଖନ୍ତୁ, ଗୋଟେ ଗୁଡ଼ି ବି ଉଡ଼ୁଛି। ମୁଁ ଜୁମ୍ କରି ଦେଖନ୍ତୁ।
ଯାଉ ନା।
ଗୋଟେ ଭଲ ସଟ୍ ନେବା ପାଇଁ ପାଖାପାଖି ଅଧଘଣ୍ଟେ ଠିଆ ହେଲୁଣି। ମାନେ ଲୋକ ଫଟୋ ଉଠେଇବା ପାଇଁ ପୁରା ଏଠି ଜାମ୍। ଗୋଟେ ଭଲ ସଟ୍ ନେଇପାରୁନି। ତ ଏମିତି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ। ଯେତେ ଦେଖିଲେ ବି କହିପାରିବିନି, ବହୁତ ବଢ଼ିଆ ଦେଖାଯାଉଛି। ତ ପଛପଟେ ଲୋକ ଭିଡ଼ ହେଲେଣି। ପ୍ରାୟତଃ ଏଇଠି ମୋ ହିସାବରେ 70 to 80% Odia ମାନେ ଅଛନ୍ତି। ତ ସଣ୍ଡେ ଦେଖିକି ମୁଁ ଆଇଥିଲି ଫାଙ୍କା ହେବ, ସଣ୍ଡେର ଭିଡ଼ ଟିକେ ଅଛି ଆଉ ଲୋକ ବେଶୀ ଫଟୋ ଉଠିବା ପାଇଁ। ଗୋଟେ ଭଲ ସଟ୍ ବି ନେଇ ହେଉନାହିଁ, ତଥାପି ବହୁତ ବଢ଼ିଆ ଲାଗୁଛି ଭାଇ। ବର୍ତ୍ତମାନ ଆମେ ରୁମ୍କୁ ଯାଉଛୁ। ତ ଲାଷ୍ଟ ଥର ପାଇଁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ରାତିରେ ପୁରା ଲାଇଟ୍ ଫାଇଟ୍ ରହିଲା, ଭଲ ଦେଖାଯାଉଛି। ଏଠି ଦେଖନ୍ତୁ, ପ୍ରାୟତଃ ସବୁ ଜିନିଷ ତିଆରି କରାହେଇଛି। ସବୁ ଜିନିଷ ଦେଖନ୍ତୁ, ପ୍ଲାଷ୍ଟିକରେ ତିଆରି ହେଇଛି ଫାଇବର, ଦେଖିପାରୁଥିବେ। ଆଉ ମେନ୍ ଗୋଟେ ଜିନିଷ ମୋତେ ଏଠି ଲାଗିଲା, ଦେଖିପାରୁଥିବେ, VIP ମାନଙ୍କ ପାଇଁ ସିଟ୍ ଅଛି। ଆଉ ଯେଉଁମାନେ 150 ଟଙ୍କା ଦେଇ ଟିକେଟ୍ କରୁଛନ୍ତି, ଠିଆ ହେବାକୁ ବି ତାଙ୍କୁ ଦେଉନାହାନ୍ତି। ତ ଜଲ୍ଦି ଯାଅ, ଜଲ୍ଦି ଯାଅ କହିକି ତାଙ୍କୁ ଠେଲି କରିଦେଉଛନ୍ତି। ଆଉ ଯେଉଁମାନେ VIP ticket କରୁଛନ୍ତି, ତାଙ୍କ ସିଟ୍ ଦେଖିପାରୁଥିବେ, ଭଲ ଭାବରେ ଅଛି। ଆଉ ସବୁଠୁ ଡାଉନ୍ ପଏଣ୍ଟ ମୋତେ ଏଇଟା ଲାଗିଲା କି ଠିଆ ହେଇକି ବି ମାନେ ଦେଉନାହାନ୍ତି ଯେଉଁମାନେ ନର୍ମାଲ୍ ଟିକେଟ୍ କରୁଛନ୍ତି। ତଥାପି 150 ଟଙ୍କା ନର୍ମାଲ୍ ଟିକେଟ୍ଟା। ତ ଆଉ ତ କିଛି ନାହିଁ। ତ ବର୍ତ୍ତମାନ ସେଇଥିପାଇଁ ଆମେ ଯାଉଛୁ। ଏଇଟା ହେଉଛି ପୂଜା ଜିନିଷ କିଣିବା ପାଇଁ ମାର୍କେଟ, ଦେଖିପାରୁଥିବେ। ଆମର ପଞ୍ଚଲିଙ୍ଗେଶ୍ୱର ଯେଉଁ ଟାଇପ୍ର ହୁଏ, ସେଇ ଟାଇପ୍ର। ଏ ଆଚାର କ'ଣ ଖତରନାକ ଆଚାର ପୁରା।
ଲକ୍ଷରେ ତୁଟା ମୂର୍ତ୍ତି।
ଭାଇ, ସବୁ ଏଇଠି 70% କହୁନଥିଲି। ସବୁ ମାଟି ଜିନିଷ ସବୁ ରହୁଛି। ଏଇଟା ଦେଖନ୍ତୁ, ତମ୍ବାର କାଷ୍ଟିଂ ଜିନିଷ। ଭାଇ, 90% ସବୁ ସେପଟେ। ଏଇଟା କ'ଣ ଭାଇ? ବସିକି ଘୁରିବ ନା କ'ଣ ଭାଇ? ଆଜିର ଭିଡ଼ିଓଟା ଜମାରୁ ବି ଭଲ ହେଇନଥିବ ମୁଁ ଜାଣିଛି, କାହିଁକିନା ଭିଡ଼ିଓ କରି ହିଁ ପାରିଲିନି। ଗୋଟେ ମିନିଟ୍ କେଉଁ ଠିଆ ହେଲା ବେଳକୁ ଇଏ କହୁଛି ଘୁଞ୍ଚୁ, ସିଏ କହୁଛି ଯା। 70ରୁ 80% ଓଡ଼ିଆ ଲୋକ ଏଇଠି ଅଛନ୍ତି। ତାପରେ ଯେଉଁମାନେ ରହୁଛନ୍ତି ହିନ୍ଦୀ ଲୋକ। ଭାଇ, ଭିଆଇପି ମାନଙ୍କ ପାଇଁ ଜାଗା ଅଛି, ଗୋଟେ ଆମ ପାଇଁ ଜାଗା ନାହିଁ। ଏଇଠୁ ସେଇଠି ଗଲାବେଳକୁ ଗୋଟେ ଘୁଞ୍ଚି ହେଲା, ଭିଡ଼ିଓ ଗୋଟେ ଭଲ ସଟ୍ ଗୋଟେ ହିଁ ନେଇଗଲାନି। ଲାଷ୍ଟକୁ ଘଣ୍ଟେ ଘଣ୍ଟେ ବୁଲି ପଳେଇ ଆସିଲୁ, ଆଉ ଠିଆ ବି ହେଇଗଲାନି। ମୁଁ ଭାବିଲି ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଜଳିଲେ ଭଲ ସଟ୍ ଗୋଟେ ନେବି, କିନ୍ତୁ ସେତିକି ବି କରିହେଲାନି, ପଳେଇ ଆସିଲି। ତ ଆଜିର ଭିଡ଼ିଓ ପାଇଁ କ୍ଷମା ମାଗୁଛି, ଭଲ ହେଇନି। ନେକ୍ସଟ ଟାଇମ୍ ଆହୁରି ଭଲସେ ଭିଡ଼ିଓ କରିବା ଚେଷ୍ଟା କରିବି। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା।